ରଣାଙ୍ଗନେ ସ୍ଥଳେ କହି ଥିଲୁ ରେ, ହେଲେ ମୋର ପ୍ରାଣ ସଞ୍ଚାର ଲାଗୁଥିଲା ରେ ଭାଇ, ପ୍ରାଣ ସଞ୍ଚାର ଲାଗୁଥିଲା। ସ୍ନେହର ଲକ୍ଷ୍ମଣ ଜାଣିଛି ମରିଲା ଦଶା।
ହଁ ଭାଇ।
ନନ୍ଦନ ସ୍ନେହର ଲକ୍ଷ୍ମଣ। ଗଲା ଅଧା ଚିନ୍ତା ଦୂର ହେଲା ବ୍ୟଥା, ଗଲା ଅଧା ଚିନ୍ତା ଦୂର ହେଲା ବ୍ୟଥା, ରାବଣର ବାହୁ ହେଲା ଛେଦନ, ସ୍ନେହର ଲକ୍ଷ୍ମଣ। ତୁ ହିଁ ଗଲା ବେଳେ ସଂଗ୍ରାମେ ଭୀତି ଥିଲା ମୋହର ମନେ। ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ପ୍ରଶସ୍ତ ଲଭିଲା ମୋହର ମନ, ସ୍ନେହର ଲକ୍ଷ୍ମଣ। ତୋର ପରି ଭାଇକୁ ପାଇ ଧନ୍ୟ ଧନ୍ୟ ହୋଇଛି ମୁଇଁ। ଜନ୍ମେ ଜନ୍ମେ ବୀର ଭାଇ ହେବୁ ମୋର, ଜନ୍ମେ ଜନ୍ମେ ବୀର ଭାଇ ହେବୁ ମୋର, ସର୍ବଦା ଥାଉ ଭ୍ରାତୃ ବନ୍ଧନ, ସ୍ନେହର ଲକ୍ଷ୍ମଣ। କରିଲୁ ରେ ତୁ ଉପକାର, ସୁଝି ନ ପାରିବି ଜନ୍ମର। କରିଲୁ ରେ ତୁ ଉପକାର, ସୁଝି ନ ପାରିବି ଜନ୍ମର।
ସ୍ନେହର ଲକ୍ଷ୍ମଣ।
ଧୈର୍ଯ୍ୟ ଧର ପ୍ରଭୁ ରଘୁପତି, ଏତେ ବଡ଼ ଖୁସିର କଥା। ହଁ ଅଗ୍ରଜ, ଏତେ ବଡ଼ ଖୁସିର କଥା। କୁହରେ ମାରୁତି।
ପ୍ରଭୁ।
କାହିଁ ଗଲେ ଭକ୍ତ ବିଭୀଷଣ?
ମାରୁତି।
କୁହନ୍ତୁ ପ୍ରଭୁ।
କାହିଁ ଗଲେ ଭକ୍ତ ବିଭୀଷଣ?
ମିତ୍ର।
ମୈତ୍ର।
ମିତ୍ର।
କୁହ ମୈତ୍ର।
ମିତ୍ର।
ଶୁଣ ମୈତ୍ର ମୋହର ହେ।
ମିତ୍ର।
କୁହ ଲଙ୍କାର ଏବେ ଖବର, ଶୁଣ ମୈତ୍ର ମୋହର ହେ। ପର ନାରୀ ହରି ଲଙ୍କା ହେଲା ତସିରି, ପର ନାରୀ ହରି ଲଙ୍କା ହେଲା ତସିରି, ଦୁର୍ଭାଗ୍ୟ ଅଟଇ ତାର, ଶୁଣ ମୈତ୍ର ମୋହର ହେ। ଦୁଷ୍ଟଙ୍କୁ ବଧିବି, ସନ୍ଥକୁ ପାଳିବି, ମତେ ମୁହିଁ ଅବତାର। ଦୁଷ୍ଟଙ୍କୁ ବଧିବି, ସନ୍ଥକୁ ପାଳିବି, ମତେ ମୁହିଁ ଅବତାର। ସଦାଶିବ କହେ ଗୀତେ ଚାର, ଶୁଣ ମୈତ୍ର ମୋହର। ମାରୁତି, କାହିଁ ଗଲେ, କାହିଁ ଗଲେ ଭକ୍ତ ବିଭୀଷଣ? ଆସିବାର ପଥ ତାର ହୁଅଇ ବିଳମ୍ବ।
ହେ ରଘୁନନ୍ଦନ।
ମାରୁତି।
ତୁମେ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି।
ଆରେ ଏଇ ତ ଆସୁଛନ୍ତି ସଖା ବିଭୀଷଣ।
ମାରୁତି।
ଚାଲନ୍ତୁ ପ୍ରଭୁ, ତାଙ୍କ ଠାରୁ ବୁଝିବା ଆମ୍ଭେ ସମସ୍ତ କାରଣ ପ୍ରଭୁ।
ହଁ ମାରୁତି। ଉଠ, ଉଠ ଲଙ୍କପତି, ଲଙ୍କପତି। ରାତ୍ର ଗଡ଼େ ଥିଲ, ଲଙ୍କା ଗଡ଼େ ତୁହି। କି ଦେଖିଛ, କି ଜାଣିଛ, ମୋର ଆଗେ କରନ୍ତୁ ପ୍ରକାଶ। ହଁ ଲଙ୍କପତି, ମୋର ଆଗେ କରନ୍ତୁ ପ୍ରକାଶ।
ପ୍ରଭୁ, ଘୋର ସଙ୍କଟ ପଡ଼ିଅଛି ପ୍ରଭୁ। ହଁ ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ।
ଲଙ୍କପତି।
ଶୁଣିଅଛି ତାର ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ଲଙ୍କପତି?
ମାରୁତି।
ଶୀଘ୍ର କରନ୍ତୁ ପ୍ରକାଶ।
ଶୁଣ ଶୁଣ ରଘୁନାଥ ମୋହର ବଚନ, ପ୍ରଭୁ ମୋହର ବଚନ। ଶୁଣ ଶୁଣ ରଘୁନାଥ ମୋହର ବଚନ, ପ୍ରଭୁ ମୋହର ବଚନ। ମୋ କହିବା କଥା ଏବେ ଶୁଣ ଦେଇ ମନ ରଘୁନାଥ।
ତାପରେ କଣ ହେଇଛି ଜାଣିଛନ୍ତି ପ୍ରଭୁ?
କଣ ହେଇଛି ଲଙ୍କପତି?
ଏ ପୁତ୍ରର ନିଧନ ଶୁଣି ରାଜା ଦଶାନନ ପଣ କରିଅଛି ନେବା ମୋହରି ଜୀବନ।
ନାଇଁ ଲଙ୍କପତି, ନାଇଁ।
ଏ ପୁତ୍ରର ନିଧନ ଶୁଣି ରାଜା ଦଶାନନ ପଣ କରିଅଛି ନେବା ମୋହରି ଜୀବନ। ସଦାଶିବ ଗୀତେ କଗେ ଶୁଣ ରଘୁନାଥ।
ଲଙ୍କପତି, ଧୈର୍ଯ୍ୟ ଧର।
ଏ ଘୋର ସଙ୍କଟରୁ ରକ୍ଷା କର ପ୍ରଭୁ।
ଏ ବିପଦ କାଳରେ ସୁଖ ନୁହେଁ
କିପରି ଯିବି ମୁଗି କରଗେ ସିଦ୍ଧାନ୍ତ। ହେ ପ୍ରଭୁ ରଘୁନାଥ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ। ପୁତ୍ରର ବିଚ୍ଛେଦେ ରାଜା ଦଶାନନ ବାତୁଳ ପରାୟ ହୋଇଅଛି ସେଇ।
ଲଙ୍କପତି।
ଆଉ ପଣ କରିଅଛି, ପଣ କରିଅଛି ମୋହରି ଜୀବନ ନେବ ବୋଲି।
ଧୈର୍ଯ୍ୟ ଧର ଲଙ୍କପତି, ଧୈର୍ଯ୍ୟ ଧର। ହେ ଲଙ୍କପତି,
ପ୍ରଭୁ,
ଧୈର୍ଯ୍ୟ ଧର ବୋଲି ନ କହୁଛି। ହେ ଲଙ୍କପତି, ହେ ଲଙ୍କପତି,
ପ୍ରଭୁ,
ଲଙ୍କପତି, ଧୈର୍ଯ୍ୟ ଧର। ଲକ୍ଷ୍ମଣ, ତୋର ପାଶେ କିଛି ଉପାୟ ଅଛି ରେ ଲକ୍ଷ୍ମଣ? ମୋର ଆଗେ କରନ୍ତୁ ପ୍ରକାଶ। ହଁ ରେ ଲକ୍ଷ୍ମଣ, ମୋର ଆଗେ କରନ୍ତୁ ପ୍ରକାଶ।
ଏ ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ ଛୁଇଁ। ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ। ସେ ପ୍ରାଣ ରଖି ବିଭୀଷଣ, ଚିନ୍ତା କର କାହିଁ ପାଇଁ ଏ ପ୍ରଭୁ କୋଦଣ୍ଡ ଧର ଶକ୍ତି ଆସିବ ଉଦ୍ଧାର। କହୁଅଛି ବାକ୍ୟ କରେ ମୋ ଶପଥ, ଧନୁ ଛୁଇଁ କରେ ସୀତା। କହୁଅଛି ବାକ୍ୟ କରେ ମୋ ଶପଥ, ଧନୁ ଛୁଇଁ କରେ। ତାର ବଂଶ କରିବି ବିନାଶ, ନ ରଖିବେ ତ୍ରିଦୋଷ, ସହ ମୂଳେ ମାରିବି ସବୁ ତୁମ ପାଶେ ଜୟୀ ହେବି ସହ। ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ରଖି କରେ। ଯୁଦ୍ଧେ ଯଦି ନ ରଖି ପାରେ ମୁଁ ଝାସ ଦେବି ଏ ଜୀବନ। ସଦାଶିବ କହଇ ସତ୍ୟ ବଚନ ମୋର ଅଟଇ ସଦାଶିବ। ଅଗ୍ରଜ, ସତ୍ୟ ମୁଇଁ କରୁଛି ତିବାର ସାକ୍ଷୀ ରଖି, ସାକ୍ଷୀ ରଖି ଦଶ ଦିଗପାଳ ସତ୍ୟ କଲି ପ୍ରଭୁ ତବ ଶ୍ରୀପଦ ଚରଣ। କାଲି ଯୁଦ୍ଧ ରଖିବି ମୁଁ ଏ ବିଭୀଷଣ ପ୍ରାଣ। ଯଦି ଯୁଦ୍ଧେ ନ ପାରେ ମୁଁ ରଖି, ଶ୍ୱାସ ଦେବି, ଶ୍ୱାସ ଦେବି ଏ ଜୀବନ ମୋର।
ନାଇଁ, ଏପରି ଅଲକ୍ଷ୍ୟ ଶପଥ କିବା କଲୁ ମୋ ଆଗର?
ଅଗ୍ରଜ।
ରଘୁକୁଳ ରୀତି ସଦା ଚାଲି ଯାଇ, ପ୍ରାଣ ଯାଇ ବଚନ ନ ଯାଇ। ଅରେ ଲକ୍ଷ୍ମଣ, ପ୍ରାଣ ଯାଇ ବଚନ ନ ଯାଇ। ଶୁଣ ବୀରଗଣ, ଚାଲ ତତ୍କ୍ଷଣ କରିବା ମେରେ। ମାରି ଦଶାନନ, ମାରି ଦଶାନନ, ବିଭୀଷଣ ରଖେ ପ୍ରାଣ। ଶୁଣ ହେ ବୀରଗଣ, ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ ସୁବାହୁ ବଧିଲି ତାଡ଼କୀ ବଧିଲି ବଧିଲି ମୁଁ କୁମ୍ଭକର୍ଣ୍ଣ। ସୁବାହୁ ବଧିଲି ତାଡ଼କୀ ବଧିଲି ବଧିଲି ମୁଁ କୁମ୍ଭକର୍ଣ୍ଣ। ଧରଣୀ ସେନା ଯେ ସୁବାହୁ ଅସୁର ସର୍ବେ ହୋଇଲେ ନିଧନ। ଶୁଣ ହେ ବୀରଗଣ, ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ ବୀର। ହେ ସର୍ବ ବୀରଗଣେ, ଆଗାମୀ ଯୁଦ୍ଧ ଯାତ୍ରା ପାଇଁ ଆମେ କରିବା ଆୟୋଜନ। ହଁ, ଆଗାମୀ ଯୁଦ୍ଧ।
ଆୟୋଜନ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ ଶ୍ରୀ ସନୁଜ ଲକ୍ଷ୍ମଣଙ୍କର କି ଜୟ।
ଜୟ। ଜୟ। ଜୟ। ମାରୁତି, ଏଇ ଶୁଣରେ ମାରୁତି, ଶୁଭିଲାଣି ଶଙ୍ଖ ଧ୍ୱନିର, ଶୁଭିଲାଣି ଶଙ୍ଖ ଧ୍ୱନିର ଘଣ୍ଟ। ରଣା କ୍ଷେତ୍ରେ ଛୁଟି ଆସେ ବୀର ଦଶାନନ। ହଁ, ରଣା କ୍ଷେତ୍ରେ ଛୁଟି ଆସେ ବୀର ଦଶାନନ।
ପ୍ରଭୁ।
ମାରୁତି,
ଏବେ ଯୁଦ୍ଧ ଯାତ୍ରା ହେବ ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି।
କର ଆୟୋଜନ।